ଅଞ୍ଚଳରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ସେଭଳି ଆଜି ମଧ୍ୟ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତିନୋଟି ବାଇକ୍ରେ ଆସି ଜଣେ 63 ବର୍ଷୀୟ ବୃଦ୍ଧଙ୍କୁ ମୁଣ୍ଡରେ ଆଘାତ ଦେଇ 15 ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ। ସୂଚନା ଅନୁଯାୟୀ, ଅବଦୁଲ ଅନସାରୀ ନାମକ ଜଣେ ବ୍ୟବସାୟୀଙ୍କ ସହ ଗୁଡୁ ଧୋବା ୟୁନିସ୍ ଲାଠିଆ ସକାଳ 10ଟା 45 ମିନିଟ୍ରେ ଛତାବେଡ଼ା ବଜାରକୁ କଣ୍ଟାପାଲା ଲଗାଇବାକୁ ଯାଉଥିବା ବେଳେ ତିନୋଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଏହି ତିନି ଜଣଙ୍କୁ ମାଡ଼ ମାରି ସେମାନଙ୍କଠାରୁ 15 ଲକ୍ଷ ଟଙ୍କା, ବାଇକ୍ ଚାବି ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଅବଦୁଲ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଇଘର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।